ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ଆଉ ଗୋଟେ ବିଷୟରେ କଥା ହେବା। ଆପଣମାନେ ସମସ୍ତଙ୍କର ବହୁତ ସାରା କ୍ୱେଶ୍ଚନ୍ ଥାଏ ନା, ଯଦି ପାର୍ଟନର ଆପଣଙ୍କୁ ଇଗ୍ନୋର କରୁଛି ତ କ'ଣ କରିବେ ଆପଣ? ପାର୍ଟନର ଇଗ୍ନୋର କରୁଛି, କ'ଣ କରିବେ? ୟେସ୍, ଆଜି ଆମେ ସେଇ ବିଷୟରେ କଥା ହେବା। ଯଦି ପାର୍ଟନର ଇଗ୍ନୋର କରୁଛି ତାହେଲେ ଆମେ କ'ଣ କରିବା? ଏଇଠି ମୁଁ ଗୋଟେ କଥା କହି ରଖିବାକୁ ଚାହିଁବି, ଯଦି ଆପଣ ଫିଲ୍ କରୁଛନ୍ତି କି ଆପଣଙ୍କ ପାର୍ଟନର ଆପଣଙ୍କୁ ଇଗ୍ନୋର କରୁଛି, ତାହେଲେ ଆପଣଙ୍କର ଏଇ ଯେଉଁ ଫିଲିଙ୍ଗସଟା, ଯେଉଁ ଆପଣଙ୍କୁ ଇଗ୍ନୋର ଫିଲ୍ ହେଉଛି, ତ ଆପଣ ତାଙ୍କୁ ସେୟାର କରନ୍ତୁ। ତାଙ୍କୁ ଆପଣ ଜଷ୍ଟ ସିମ୍ପଲି କିଛି ଆପଣଙ୍କ ମାଇଣ୍ଡରେ କିଛି ନେଗେଟିଭ୍ ଜିନିଷ ଭାବିବା କଥା ନୁହଁ, କିଛି ପଜିଟିଭ୍ ଜିନିଷ ଭାବିବାର ନାହିଁ, କିଛି ଖରାପ ଭାବିବାର ନାହିଁ। ଇଏ वो ସେ ଇଗ୍ନୋର କାହିଁ କଲା, ସେ ଏଟା କରୁନି ତ, ସେ ସେଟା କରୁନି ତ, ସେ ସେମିତି କରୁନି ତ, ନୋ, କିଛି ନାହିଁ। ବାସ୍ ଦିମାଗକୁ ଶାନ୍ତ ରଖନ୍ତୁ ଆଉ ତାଙ୍କୁ ଆପଣ କଲ୍ କରନ୍ତୁ କି ମେସେଜ୍ କରନ୍ତୁ, ଯେଉଁଟା କନଭିନିଏଣ୍ଟ ଆପଣ। ଆଉ ଆପଣ ଜାଣିଛନ୍ତି ତାଙ୍କର ଫ୍ରି ଟାଇମ୍ କେତେବେଳେ, ସେ ଆପଣଙ୍କ ସହିତ କଥା ହେଉଥିବେ, କେତେବେଳେ କଥା ହେଇପାରିବେ, ତ ଏକର୍ଡ଼ିଂଲି ସେଇ ଟାଇମ୍ରେ ଆପଣ ତାଙ୍କୁ କଲ୍ କରନ୍ତୁ। ଜଷ୍ଟ ଖାଲି 2 ଲାଇନ୍ ପଚାରନ୍ତୁ ଯେ ଆପଣ ଠିକ୍ ଅଛନ୍ତି ତ, ଘରେ ସମସ୍ତେ ଠିକ୍ ଅଛନ୍ତି ତ, ବାସ୍ ଏତିକି। ଆଉ ମୋତେ ଫିଲ୍ ହେଉଛି କି ଆପଣ ମୋତେ କି ତମେ ମୋତେ ଇଗ୍ନୋର କରୁଛ ବୋଲି, ତ ଏଇ ଫିଲିଙ୍ଗସଟା ଆପଣ ତାଙ୍କୁ ଏକ୍ସପ୍ରେସ୍ କରନ୍ତୁ, ସୋ that କି ଯଦି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି ସେଇଟା କ୍ଲିଅର ହେଇପାରିବ ଆଉ ଆପଣଙ୍କ ରିଲେସନସିପ୍ ଯେଉଁ ଖରାପ ଆଡ଼କୁ ଯିବା ଆଗରୁ ବଞ୍ଚିଯିବ। ତ ଇଏ ତ ହେଇଗଲା ଆମେ ଯେଉଁମାନେ ରେସ୍ପଣ୍ଡ କରୁଛନ୍ତି, ଯାହାଙ୍କୁ ଆପଣ ସେୟାର କରିପାରୁଛନ୍ତି, କହିପାରୁଛନ୍ତି, ହେଇଗଲା। ତ ଏବେ ସେକେଣ୍ଡ କଥା ଆସିଲା, ଯେଉଁଠି ଆପଣ ପାର୍ଟନରକୁ, ଏଇଠି ତିନିଟା ଜିନିଷ ଆସିବ ଆପଣଙ୍କର। ଏକ, ଆପଣ ତାଙ୍କୁ ମାନେ କଲ୍ କଲେ କି ମେସେଜ କଲେ, ତାଙ୍କଠୁ ରେସ୍ପଣ୍ଡ ଆସିଲାଣି, ମାନେ ରେସ୍ପଣ୍ଡ ଆସିଛି ନେଗେଟିଭରେ। ଆଉ ଥରେ ହେଉଛି କି ଯଦି ଆପଣ ତାଙ୍କୁ କରିଛନ୍ତି, କିଛି ପଜିଟିଭ ରେସ୍ପଣ୍ଡ ଆସିଲା। ଆଉ ଗୋଟେ ହେଉଛି ଆପଣ ତାଙ୍କର କିଛି ରିପ୍ଲାଏ ହିଁ ଆସିଲାଣି। ତ ଏଇ ତିନିଟା ଜାଗାରେ କେମିତି ଆପଣ ନିଜକୁ ବି ସମ୍ଭାଳିବେ ଆଉ ଏ ସିଚୁଏସନକୁ ବି ସମ୍ଭାଳିବେ, ଠିକ୍ ଅଛି? ତ ଆପଣ ଏଇଠି କ'ଣ କରିବେ? ମୁଁ ଫାଷ୍ଟ କହିଦେଲି କି ଯେତେବେଳେ ବି ଏଇ ସିଚୁଏସନ୍ ଆପଣଙ୍କ ସାମ୍ନାକୁ ଆସୁଛି, ଜଷ୍ଟ ଆପଣ ଫାଷ୍ଟ ଆପଣଙ୍କ ଫିଲିଙ୍ଗସ୍ ତାଙ୍କୁ କ୍ଲିଅର କରନ୍ତୁ ଯେ ଆପଣଙ୍କୁ ଏଇଆ ଇଗ୍ନୋର ଫିଲ୍ ହେଉଛି ବୋଲି, ଫାଷ୍ଟ କଥା। ସେକେଣ୍ଡ କଥା, ଯେତେବେଳେ ଏଇ ତିନିଟା ସିଚୁଏସନ୍ ଆସିଯାଉଛି, ଯଦି ସିଏ ଆପଣଙ୍କ ମେସେଜ କଲ୍ର ରିପ୍ଲାଏ ଦେଲେ, ପଜିଟିଭ ରିପ୍ଲାଏ, ତ ତାହେଲେ ବି ଆପଣ କହିବେ କି it's okay, ଠିକ୍ ଅଛି, ଆପଣ ଆପଣଙ୍କ ଟାଇମ୍ ନିଅନ୍ତୁ କହିକି ବାସ୍ ତାଙ୍କୁ ସିମ୍ପଲି ଛାଡ଼ି ଦିଅନ୍ତୁ। ସେକେଣ୍ଡ ହେଉଛି, ଯଦି ଆପଣଙ୍କୁ ସେ କିଛି ନେଗେଟିଭ ରିପ୍ଲାଏ ଦେଲେ, କିଛି ନେଗେଟିଭ ଜିନିଷ ଆସିଲା, ତ ସେ ନେଗେଟିଭ ଜିନିଷକୁ ଆପଣ ମୁଣ୍ଡରେ ପୂରେଇକି ଆଉ ଆପଣଙ୍କର ନେଗେଟିଭ କରିବା କିଛି ଆବଶ୍ୟକତା ନାହିଁ। ଆଉ ସେ ନେଗେଟିଭକୁ ନିଜ ରିଲେସନସିପ୍ ଭିତରକୁ ଆଣିକି ଆପଣଙ୍କର ଯେଉଁ ଏତିକି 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 ଖରାପ ହେଇଛି ରିଲେସନସିପ୍, ତାକୁ ଏତେ ଖରାପ କରିବାର କିଛି ଆବଶ୍ୟକତା ନାହିଁ। ତ ସେଥିପାଇଁ ଆପଣ କ'ଣ କରିବେ? ଯଦି ସେ କିଛି ନେଗେଟିଭ ଆପଣଙ୍କୁ ରିପ୍ଲାଏ ଦେଇଛନ୍ତି ବି, ତ ଜଷ୍ଟ କିଛି କହିବାର ନାହିଁ, ଓକେ, ଠିକ୍ ଅଛି, ଆପଣ ଆରାମସେ ଟାଇମ୍ ନିଅନ୍ତୁ, ମୁଁ ପରେ କଥା ହେବି, ଆଉ ଟେକ୍ your time କି ଆମେ ପରେ କଥା ହବୁ, ଆଉ ଆପଣ ଯେତେବେଳେ ଶାନ୍ତ ଥିବେ ମୁଁ କଥା ହେବି, ଏମିତି କରିକି ଆପଣ କିଛି ଗୋଟେ ସିମ୍ପଲି ମେସେଜ ଡ୍ରପ୍ କରିଦିଅନ୍ତୁ ଆଉ ଇଏ କରିକି ଛାଡ଼ି ଦିଅନ୍ତୁ। ବାସ୍ ଛାଡ଼ି ଦିଅନ୍ତୁ, ମାନେ ଆପଣ ଏଇଠୁ ହିଁ ଛାଡ଼ି ଦିଅନ୍ତୁ, ଠିକ୍ ଅଛି? ଆଉ ସେ ଥାର୍ଡ଼ ହେଉଛି ଆପଣଙ୍କର, ଯଦି ସେ କିଛି ରିପ୍ଲାଏ ନ ଦେଲେ, ଦେଖିଲେ କିଛି ରିପ୍ଲାଏ ଦେଲେନି, ତାହେଲେ ବି ଆପଣ ଏତେ ଅଧିକ ଭାବେନି, ବାର ବାର ତାଙ୍କ ଫୋନ୍ ଚେକ୍ କରିବା କିଛି ଆବଶ୍ୟକତା ନାହିଁ। ସେ ଅନଲାଇନ୍ ଅଛନ୍ତି, କେତେବେଳେ ଆସୁଛନ୍ତି, କ'ଣ କରୁଛନ୍ତି, କ'ଣ ନାହିଁ, କିଛି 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 କରିବା ଦରକାର ନାହିଁ। ଏବେ ଆପଣଙ୍କୁ ରାଇଟ୍ ଟାଇମ୍ ମିଳିଛି, ଏବେ ଆପଣ ଭାବିବା ଦରକାର ଅଛି ଯେ ୟେସ୍, ଏବେ ଯେଉଁ ଟାଇମ୍ ମିଳିଛି କେବଳ ମୋ ପାଇଁ, ମାନେ ସେଲ୍ଫ ଲଭ୍ ଟାଇମ୍, ମୋର ଉପରେ ଫୋକସ୍ କରିବା ପାଇଁ। କାହିଁକିନା ମୁଁ ଯେତେବେଳେ ତାଙ୍କ ସହିତ ରିଲେସନସିପ୍ରେ ରହୁଛି, ତାଙ୍କ ସହିତ ରହୁଛି, ତାଙ୍କ ସହିତ କଥା ହେଉଛି, ଟାଇମ୍ ସ୍ପେଣ୍ଡ କରୁଛି, ତ ମୁଁ ତ ମୋ ହବି, ମୋର ଇଚ୍ଛା, ମୋର ଖୁସି, ମାନେ ସବୁ ଜିନିଷ ଭୁଲି ଯାଉଛି ଆଉ ମୁଁ କରିପାରୁନି, ଟାଇମ୍ ବି ହେଉନି। ତ ଏବେ ହିଁ ରାଇଟ୍ ଟାଇମ୍ ମିଳିଛି। ପାର୍ଟନର ଯଦି ବିଜି ଅଛନ୍ତି, ତ ମୋତେ ଏଇ ଲୋକ ଉପରେ ମୋତେ କାମ କରିବାକୁ ଟାଇମ୍ ହିଁ ମିଳିଯାଇଛି। ହଁ, ଏଇ ଜାଗାରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ପ୍ରାୟ ଜଣ ଏବେ ଚାଲେ ନା, ମୁଁ ଦେଖିଛି ବହୁତ ଜଣଙ୍କର ରିଲେସନସିପ୍ରେ ଏମିତି ପ୍ରୋବ୍ଲେମ୍ ଚାଲିଲେ ସେମାନେ କ'ଣ କରନ୍ତି ନା, ଡିପି ହଟେଇ ଦିଅନ୍ତି। ହ୍ୱାଟ୍ସଆପ୍ରେ ଡିପି ହଟେଇ ଦେବେ, ଫେସବୁକ୍ରେ ରୋନା ଧୋନା ବାଲା, ମାନେ କାନ୍ଦ ବାଲା, ଦୁଃଖୀ ବାଲା ଷ୍ଟାଟସ୍ ଦେବେ, ଦୁଃଖୀ ଦୁଃଖୀ ସ୍ୟାଡ୍ ସଙ୍ଗର ଷ୍ଟାଟସ୍ ଦେବେ, ଆଉ ମାନେ ଏସବୁ ଜିନିଷ ଚାଲିଥାଏ। ତ ପ୍ଲିଜ୍ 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 ଏଗୁଡ଼ାକୁ ଜମା କରନ୍ତୁନି, ଜମା କରନ୍ତୁନି। ମୁଁ ତ କହିବି କି ଆପଣ ୟା ମାନେ ଯଦି ଏମିତି ସିଚୁଏସନ୍, ପୁରା ସୁନ୍ଦର ଭାବେ ପୁରା ବେଷ୍ଟ ବେଷ୍ଟ ବ୍ୟୁଟିଫୁଲ୍ ବାଲା ମସ୍ତ ବାଲା ଡିପି ଲଗାନ୍ତୁ, ଖୁସି ଫିଲ୍ କରନ୍ତୁ, ଖୁସିରେ ରୁହନ୍ତୁ, ଆଉ ମାନେ ଆପଣ ନିଜ ଭିତରେ ଖୁସି ହେଇଯାଆନ୍ତୁ, ନିଜ ହବି ଉପରେ ଫୋକସ୍ କରନ୍ତୁ, ନିଜ ପାଇଁ କ'ଣ ଦରକାର ଅଛି ସେଥିରେ ଫୋକସ୍ କରନ୍ତୁ। ଆଉ ଆପଣ ଗୋଟେ କଥା ଭାବନ୍ତୁ, ଆମେ ଏ ଦୁନିଆକୁ ଆସିଛେ କ'ଣ ଏମିତି କାନ୍ଦିବା ପାଇଁ କି? ନୋ ନା, ଆମେ ଏ ଦୁନିଆକୁ ଆସିଛେ ଗୋଟିଏ ବୋଲି ଜୀବନ ପାଇଛେ, ପୁରା ଖୁସି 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 ହେଇକି ବଞ୍ଚିବା ବୋଲି ନା। ଏ ରୋନା ଧୋନା କାନ୍ଦ ଦୁଃଖୀ ଦୁଃଖୀ ଆତ୍ମା ହେଇକି କ'ଣ କରିବା, କିଛି ଦରକାର ବି ନାହିଁ ଆମକୁ। ଯେତେବେଳେ ଆପଣ ଏମିତି ନିଜ ଉପରେ କାମ କରିବା ଷ୍ଟାର୍ଟ କରିଦେବେ, ନିଜକୁ ଭଲ ପାଇବା ଷ୍ଟାର୍ଟ କରିଦେବେ, ମୁଁ ଆପଣଙ୍କୁ କ'ଣ କହିଛି, ଲ ଅଫ୍ ଆଟ୍ରାକ୍ସନ୍ର ସିଦ୍ଧାନ୍ତ ହେଉଛି କି ଆପଣ ଯାହା ଆପଣଙ୍କୁ ମିଳେ ସେହା। ଯେତେବେଳେ ଆପଣ ସେମିତି କରିବା ଷ୍ଟାର୍ଟ କରିଦେବେ, ଆପଣଙ୍କର ଅଟୋମେଟିକାଲି ଲେଟ୍ ଗୋ ହେଇ ହିଁ ଯାଏ ମାଇଣ୍ଡରୁ। ଆପଣ ବିଲିଭ୍ କରନ୍ତୁ, ଆପଣ ବିଶ୍ୱାସ କରନ୍ତୁ, ଆପଣ ନିଜେ ଦେଖନ୍ତୁ, ଯେତେବେଳେ ଆପଣ ନିଜ ଉପରକୁ ଫୋକସ୍ ଆଣିଦେବେ, ପାର୍ଟନର ଉପରୁ ଫୋକସ୍ ଛାଡ଼ିକି ଯେତେବେଳେ ଆପଣ ନିଜ ଉପରକୁ ଫୋକସ୍ ଆଣିନେବେ, ଆପଣ ନିଜ ଭିତରେ ହିଁ ଲାଇଭଲି ଫିଲ୍ କରିବା ଷ୍ଟାର୍ଟ କରିଦେବେ। ଆଉ ଯେତେବେଳେ ଆପଣ ଲାଇଭଲି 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 ଫିଲ୍ କରିବେ, ଯେଉଁ ପାର୍ଟନର ଆପଣଙ୍କୁ ଭାବୁଥିବ ନା ଯେ ମୁଁ ୟାକୁ ଇଗ୍ନୋର କରିକି ୟାକୁ ଦୁଃଖୀ କରାଇବାକୁ ଚାହିଁବି, ୟା ମନ ଦୁଃଖ ହେଇଯାଉ, ତ ଆପଣ ତାଙ୍କ ପ୍ଲାନ୍କୁ ପୁରା କ୍ୟାନସେଲ୍ କରିଦେଲେ, ଆପଣ ତାଙ୍କ ପ୍ଲାନ୍କୁ ପୁରା ପୁରା ଚପଟ ମାନେ ପୁରା ନଷ୍ଟ କରିଦେଇଛନ୍ତି। ତ ଆପଣ ଜିତିଗଲେ ନା, ଆପଣଙ୍କ ଦେଖେଇଦେଲେ ନା ଯେ you are so strong ହେଲା, ଯେ ସିଏ ଆପଣଙ୍କୁ ଇଗ୍ନୋର କରିକି ଆପଣଙ୍କୁ ଇଗ୍ନୋର କରିପାରୁନି। ଆକ୍ଚୁଆଲି କ'ଣ ହୁଏ କି ଆପଣଙ୍କ ପାର୍ଟନର ଆପଣଙ୍କୁ ଯଦି 10% ଇଗ୍ନୋର କରୁଛି, ଆପଣ ସେଇ ଜିନିଷକୁ ମାଇଣ୍ଡରେ ଭାବି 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 ତାକୁ 100% ଇଗ୍ନୋର ଆପଣ ନିଜେ ନିଜକୁ କରାଉଛନ୍ତି ରିଲେସନସିପ୍ରେ। କିନ୍ତୁ କେବେ ଭାବିଛନ୍ତି ମାନେ କ'ଣ ପାର୍ଟନର ଛଡ଼ା, ଭଲ ପାଇବା ଛଡ଼ା, ମାନେ ତାଙ୍କୁ ମେସେଜ କରିବା ଛଡ଼ା, ତାଙ୍କ ସହିତ କଥା ହେବା ଛଡ଼ା କ'ଣ ଲାଇଫ୍ରେ ଆଉ କିଛି ନାହିଁ? ବହୁତ ସାରା ଜିନିଷ ଅଛି ଲାଇଫ୍ରେ, ବହୁତ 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 ଅଧିକ ଜିନିଷ ଅଛି। ଯଦି ଆପଣ ମାନେ ଗୋଟିଏ ଗୋଟିଏ ଜିନିଷ ଟ୍ରାଏ କରିବେ ଜାଣିବା ପାଇଁ, ତ ମାନେ ପୁରା ଲାଇଫ୍ ପଳେଇଯିବ, ଆପଣ ଜାଣି ବି ପାରିବେନି। ମାନେ ଏତେ ସାରା ଜିନିଷ ଅଛି ୟୁନିଭର୍ସରେ। ତ ସେଥିପାଇଁ ମୁଁ ଆପଣଙ୍କୁ କହିବାକୁ ଚାହିଁବି କି ଯଦି ଆପଣଙ୍କ ପାର୍ଟନର ଇଗ୍ନୋର କରୁଛି, ନୋ ନେଗେଟିଭିଟି, କିଛି ନେଗେଟିଭିଟି ଭାବିବା ଦରକାର ନାହିଁ, କିଛି ଇଏ କରିବା ଦରକାର ନାହିଁ। ଜଷ୍ଟ ସିମ୍ପଲି ଆପଣଙ୍କ ଫିଲିଙ୍ଗସ୍ ତାଙ୍କୁ କ୍ଲିଅର କରନ୍ତୁ। ଯଦି କରିପାରୁନାହାନ୍ତି କି ଯଦି ସେ ଆପଣଙ୍କୁ ତାପରେ ବି ଆଭଏଡ଼ କରୁଛନ୍ତି, ତାହେଲେ ପ୍ଲିଜ୍ ନିଜର ମାନେ କେହି ଆପଣଙ୍କୁ ଆକ୍ଚୁଆଲି ଇଗ୍ନୋର କରିପାରନ୍ତିନି ଯେପର୍ଯ୍ୟନ୍ତ ଆପଣ ନିଜକୁ ମାନେ ତାଙ୍କ ପାଖରେ ଇଗ୍ନୋର ମାନେ ଫିଲ୍ ନ କରେଇଛନ୍ତି। କାହିଁକିନା ଏମିତି କିଛି ନାହିଁ ଯେ ଆପଣଙ୍କୁ କିଏ ଇଗ୍ନୋର କରିପାରିବ। ଆଉ ଆପଣ ସିରିୟସଲି ଏମିତି କରିବା ଦେଖନ୍ତୁ, ବହୁତ ଜଣ ମାନେ ଇଭେନ୍ if ମାନେ ସମସ୍ତଙ୍କ ଲାଇଫ୍ରେ ହୁଏ, ଯେତେବେଳେ ଆପଣ ନିଜ ଉପରେ ଫୋକସ୍ ହେଇଯାଆନ୍ତି ତ ଅଟୋମେଟିକାଲି ମାନେ ସେମାନେ ଆପଣଙ୍କ ପାଖକୁ ଆସି ହିଁ ଯାଆନ୍ତି ଆଉ ଆସି ବି ଯିବେ। ତେଣୁ କରିକି ଆଜିଠୁ ନିଜକୁ ବହୁତ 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 ସାରା ଭଲ ପାଆନ୍ତୁ ଆଉ ନିଜର ବହୁତ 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 ସାରା ଯତ୍ନ ନିଅନ୍ତୁ, ତାକି ଆପଣ ନିଜ ଲାଇଫରେ ବହୁତ ସାରା ଭଲ ପାଇ ଆଟ୍ରାକ୍ଟ କରିପାରିବେ। ଠିକ୍ ଅଛି, ନମସ୍କାର।